ଏକାଠି ନା ଅଲଗା, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କଟକ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ ପ୍ରଥମ ପର୍ଯ୍ୟାୟ ମେଡିଏସନ୍ ସରିଛି। ଆଲୋଚନା ସକାରାତ୍ମକ ଥିବା ତପସ୍ୱିନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପରି ଡାକ୍ତର ସୁମିତ କହିଛନ୍ତି, ଅଦାଲତଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆସିଥିଲେ। କୋର୍ଟରେ ମାମଲା ବିଚାରାଧୀନ ରହିଛି, ତେଣୁ କ'ଣ ଆଲୋଚନା ହେଲା ପ୍ରକାଶ କରିହେବ ନାହିଁ। ଆସନ୍ତା ସୋମବାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟସ୍ଥତା ହେବ। ମଧ୍ୟସ୍ଥତା କେନ୍ଦ୍ରରେ ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଏପ୍ରିଲ 13 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡାକ୍ତର ସୁମିତଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ସେହି ଘରେ ସୁମିତ ତପସ୍ୱିନୀଙ୍କୁ ନେଇ ରହିବାକୁ ତପସ୍ୱିନୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ବାହାରେ ଭଡ଼ା ଘର ନେଇ ପତି ପତ୍ନୀ ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହ ତଳକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ମଧ୍ୟ ହାଇକୋର୍ଟ ଜାରି କରିଥିଲେ।
ପଜିଟିଭ୍ ସାଇନ୍ ତ କିଛି ଆସିଲା। ଆଜି ହାଫ୍ ହେଇଛି, ମାନେ ଆଜି ଗୋଟେ ସେସନ୍ ହେଲା, ଆର ସେସନ୍ଟା 11 ତାରିଖକୁ ରଖାହେଲା 4ଟାରେ। ତ କିଛି ମାନେ ଶୁଭ ହେବ, କିଛି ଭଲ ହେବ ବୋଲି ଆଶା ରଖୁଛି ଆଉ ନିଶ୍ଚୟ ହେବ। ପୁରା ପଜିଟିଭ୍ ଥିଲା। ମୋ ପ୍ରତି କୌଣସି ବି ନେଗେଟିଭ୍ ନଥିଲା କି ମୋ ପ୍ରତି କୌଣସି ବି ସେ କିଛି ଖରାପ ଭାବନା କି କିଛି ନେଗେଟିଭ୍ କିଛି ବି ଦେଖିନଥିଲେ। ବଟ୍ ପଜିଟିଭ୍ ସାଇନ୍ ଅଛି, ତ କିଛି ଭଲ ହେବ ବୋଲି ଆଶା ରଖୁଛି।
ଯେହେତୁ ତପସ୍ୱିନୀ ବି ଆଶା ରଖିଛି ନିଶ୍ଚିତ ତା ଫ୍ୟାମିଲି ଲାଇଫଟାକୁ ରିଗେନ୍ କରିବା ପାଇଁ ଏବଂ ଯାହା ବି ବର୍ତ୍ତମାନ ପୋଜିସନରେ ଯାହା ବି ଅଛି, ନିଶ୍ଚିତ ଭାବୁଛି, ନିଶ୍ଚିତ ଆଶାବାଦୀ ଯେ 11 ତାରିଖ ଦିନ 4ଟା ରଖାଯାଇଛି ଏବଂ ନିଶ୍ଚିତ ସୁଫଳ ମିଳିବ ବୋଲି ମୁଁ ଆଶାବାଦୀ ଅଛି। ନିଶ୍ଚିତ ଯେହେତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯାହା ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଇଏ ତାଙ୍କ ଗ୍ରିଭାନ୍ସ କରିଛନ୍ତି, ସେ ତାଙ୍କ ଗ୍ରିଭାନ୍ସ କରିଛନ୍ତି ଏବଂ ସେ ଗ୍ରିଭାନ୍ସ ଯେଉଁ ନିର୍ଯାସଟା ଯେଉଁଟା ଆସିବ, ତାର ଅଲ୍ଟିମେଟ୍ ରେଜଲ୍ଟଟା ମୁଁ ଆଶା କରୁଛି 11 ତାରିଖ ଦିନ 4ଟା ବେଳକୁ ରଖିଛନ୍ତି, ସେଇଦିନ ବୋଧେ କିଛି ଗୋଟେ ଫଳ ହେଇଯାଇ।
ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ତପସ୍ୱିନୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସକାରାତ୍ମକ ଆଲୋଚନା ହେଇଛି, ମଧ୍ୟସ୍ଥତା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି କୋର୍ଟଙ୍କ ହସ୍ତକ୍ଷେପ ପରେ, ବର୍ତ୍ତମାନ କ'ଣ ଆଶା କରାଯାଇପାରେ? ସୁମିତଙ୍କ ପ୍ରତିକ୍ରିୟା ମଧ୍ୟ ନିଶ୍ଚୟ ହସ୍ତଗତ ହେଉଛି ପରୋକ୍ଷ ଭାବରେ ଏବଂ କୋର୍ଟଙ୍କର ଯାହା ରାୟ ଆସିବ ତାକୁ ସେ ସ୍ୱାଗତ କରିବେ, ତାକୁ ସେ ମାନିବେ ବୋଲି କହିଛନ୍ତି। କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏ ପ୍ରକାରର ପତି ପତ୍ନୀଙ୍କ ଭିତରେ ଯେତେବେଳେ ବିବାଦ ଦେଖାଯାଇଥାଏ ଏବଂ ଅଦାଲତି ମାମଲା ଆଗକୁ ତାର ପ୍ରକ୍ରିୟା ବଢ଼ିଥାଏ, ସେତେବେଳେ ଏଇ ଯେଉଁ ପ୍ରୋସେସ୍ ରହିଛି, ମେଡିଏସନର ଯେଉଁ ପ୍ରୋସେସ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଜଣେ ନିରପେକ୍ଷ ତୃତୀୟ ପକ୍ଷଙ୍କର ଉପସ୍ଥିତିରେ ଉଭୟ ବସନ୍ତି ଏବଂ ସେମାନଙ୍କ ଭିତରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଇଥାଏ। ତ ଏଇ ଘଟଣାରେ ଏଇଟା ଆଜି ପ୍ରଥମ ପର୍ଯ୍ୟାୟର ଗୋଟେ ମେଡିଏସନ ଥିଲା। 3 ଘଣ୍ଟା ପାଖାପାଖି ଏଇ ମଧ୍ୟସ୍ଥତା ଚାଲିଥିଲା ଏବଂ ସୁମିତ, ତପସ୍ୱିନୀ ଏମାନେ ଏକାଠି ସାମ୍ନାସାମ୍ନି ବସିଥିଲେ ଏବଂ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଇଥିଲା। ଏଇ ପ୍ରକ୍ରିୟାରୁ ଆଜି ଆମେ ଏତିକି ଗୋଟେ ଏଥିରୁ କନକ୍ଲୁଜନ ବାହାରୁଛି ଯେ ପ୍ରଥମ ପର୍ଯ୍ୟାୟର ଏଇ ମେଡିଏସନ ଯଦିଓ ସଫଳ ହେଇନାହିଁ, ଯଦି ସଫଳ ହେଇଥାନ୍ତା ତ ଦୁଇ ଜଣ ଆଜି ସାଙ୍ଗ ହେଇକି ଏକାଠି ଘରକୁ ଯାଇଥାନ୍ତେ, ତ ସଫଳ ହେଇନାହିଁ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ ଆଶା ସଞ୍ଚାର ହେଇଛି, ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେ ଆଗକୁ କଥାବାର୍ତ୍ତା ଆଲୋଚନା ଭିତରେ ଗୋଟେ ସମାଧାନର ସୂତ୍ର ବାହାରିପାରେ ଏବଂ ସେଇଥିପାଇଁ ବୋଧହୁଏ କାଉନସିଲର ଉଚିତ ମନେ କରିଛନ୍ତି ଏବଂ ଆସନ୍ତା 11 ତାରିଖ 4ଟା ବେଳ ପାଇଁ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଉଭୟ ପୁଣି ଆସିବେ, ହାଜର ହେବେ, ପୁଣି ଏକାଠି ବସିବେ ମଧ୍ୟସ୍ଥତା କେନ୍ଦ୍ରରେ ଏବଂ ସେ ଚେଷ୍ଟା, ଉଦ୍ୟମ, ସେ ପ୍ରୟାସ ପୁଣି ଆଗକୁ ବଢ଼ିବ। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଏପଟେ ତପସ୍ୱିନୀ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଆଜି ସକାରାତ୍ମକ ଥିଲା ତାଙ୍କର ଆଲୋଚନା। ଏଇ ମେଡିଏସନ ଯେଉଁ ଗୋଟେ ପ୍ରକାରର ଗୋଟେ ପଜିଟିଭିଟି ଆଡ଼କୁ ତାଙ୍କୁ ନେଇଯାଇଛି ବୋଲି ସେ ଆଜି କହିଛନ୍ତି ଏବଂ ଏଥିରୁ କିଛି ଭଲ ଫଳାଫଳ।
ତେଣୁ ଜୟ, ଯେମିତି ଆପଣ ଜାଣିଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା ଯଦି ଦେଖିବା ତାହେଲେ ସ୍ୱାଭାବିକ ଭାବରେ ସେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଏବଂ ତାରି ଭିତରେ ଯଦି ମନୋମାଳିନ୍ୟ ବି କୋଉଠି ହେଇଥାଏ, କୌଣସି ପ୍ରକାର ସୁଯୋଗ ମିଳିଲେ ପୁଣି ଥରେ ମେଳ ହେବାର ସୁଯୋଗ, ସେ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଆଲୋଚନାଟି ଗଣମାଧ୍ୟମ ହଉ ବା ଯେମିତି ଆମେ ଦେଖିଛେ ଯେ ତପସ୍ୱିନୀ ଯେତେବେଳେ ତାଙ୍କର ଧାରଣା ଆରମ୍ଭ କରିଥିଲେ, ସେଇ ଦିନଠାରୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଅର୍ଥାତ୍ ସୁମିତ ମଧ୍ୟ ସେଇ କଥାଟି ବାରମ୍ବାର କହୁଛନ୍ତି ଯେ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି ସେଥିରେ, ତାଙ୍କର ଯେଉଁ ସମ୍ମାନ ଅଛି ସେଥିରେ ଆଞ୍ଚ ଆସିଥିଲା। ଆଉ ଯେତେବେଳେ ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା କରାଯାଇଥିବ ସେ କଥାଟି ମଧ୍ୟ ସେ ନିଶ୍ଚୟ କହିଥିବେ। ମୂଳ କଥା ହେଉଛି ଯେ କିଭଳି ଭାବରେ ଉଭୟଙ୍କ ଭିତରେ ମେଳ ହୋଇପାରିବ, ପୁଣି ଥରେ ଏକାଠି ସେମାନେ ରହିପାରିବେ, ତା ଉପରେ ଯେହେତୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ମଧ୍ୟସ୍ଥତା କେନ୍ଦ୍ର ମଧ୍ୟ ସେଇ ଉଦ୍ଦେଶ୍ୟଟି ନିଶ୍ଚୟ ରହିଥିବ। ବର୍ତ୍ତମାନ କଥା ହେଉଛି ଯେ ଉଭୟ ଯେତେବେଳେ ଆଲୋଚନା ଟେବୁଲରେ ଏକାଠି ବସିଥିଲେ, ସେମାନଙ୍କ କେମିଷ୍ଟ୍ରି କିଭଳି ରହିଥିଲା, ସେମାନେ ପରସ୍ପର ସହିତ କେମିତି ଆଲୋଚନା କରୁଥିଲେ, ସେ ପ୍ରକାର କୌଣସି ସୂଚନା ଆପଣ ପରୋକ୍ଷ ଭାବରେ ପାଉଛନ୍ତି କି?
ଦେଖନ୍ତୁ, ଆମେ ତପସ୍ୱିନୀଙ୍କର ଯାହା ବଡି ଲାଙ୍ଗୁଏଜ, ତାଙ୍କର ଯାହା କଥା ରହିଛି, ପ୍ରତିକ୍ରିୟା ରହିଛି, ସେଥିରୁ ଆମେ ଯାହା ଅନୁମାନ କରୁଛୁ ଯେ ଗୋଟେ ସକାରାତ୍ମକ ରହିଥିଲା ଆଲୋଚନା ଏବଂ ଗୋଟେ ଭଲ ଦିଗ ଆଡ଼କୁ ଏଇ ଆଜିର ଯେଉଁ ବୁଝାସୁଝା ପ୍ରକ୍ରିୟା ଆଗକୁ ବଢ଼ିଛି। ଏବଂ ସେ ନିଶ୍ଚିତ ଭାବରେ ଆମେ ପଚାରିଥିଲୁ, ଆପଣ ସିଧାସଳଖ କଥା ହେଲେ କି? ସେ କହିଲେ ହଁ, ଯେହେତୁ ଏଇଟା ମଧ୍ୟସ୍ଥତା ଥିଲା, ସିଧାସଳଖ କଥାବାର୍ତ୍ତା ହେଇଛି ଏବଂ ସିଏ ବହୁତ ପଜିଟିଭ ଅଛନ୍ତି ଯେ ଆଗକୁ ଗୋଟେ ଭଲ ସଫଳତା ଏଥିରେ ମିଳିବ। କିନ୍ତୁ ଆମେ ସୁମିତଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ସେ ଏକଥା କହିଲେ ଯେ ଯେହେତୁ ଏଇଟା ଗୋଟେ ଆଇନଗତ ପ୍ରକ୍ରିୟା, ଏ ବାବଦରେ ମୁଁ ଗଣମାଧ୍ୟମକୁ କୌଣସି ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ଉଚିତ ମନେ କରୁନାହିଁ। ଏବଂ ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି, ସିଏ କଥା କହିଛନ୍ତି ଯେ କାଉନସିଲର ଯିଏ ରହିଛନ୍ତି, ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ମନେ ହେଲା ଯେ ପୁଣି ଗୋଟେ ଡେଟ୍ ଫିକ୍ସ କଲେ ହୁଏତ ଏଥିରେ ଗୋଟେ ଆଗକୁ ସମ୍ଭାବନା ରହିଛି, କିଛି ସଫଳତା ମିଳିପାରେ।
ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ ସେଠି ସିଧାସଳଖ ବାର୍ତ୍ତାଳାପ ସମ୍ପର୍କରେ କୌଣସି ସୂଚନା ମିଳୁଛି କି? ତପସ୍ୱିନୀ ସେ ସମ୍ପର୍କରେ କିଛି ମୁହଁ ଖୋଲିଛନ୍ତି କି? ଅର୍ଥାତ୍ ଯେଉଁ ଆଶାଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ରହିଥିବ ଯେ ପୁଣି ଥରେ ସେମାନେ ଏକାଠି ହୁଅନ୍ତୁ, ଯେଉଁ ଆଶାଟି ରହିଛି ତାରି ଭିତରେ ଉଭୟ କ'ଣ କଥା ହେଲେ ତାପରେ ମଧ୍ୟ ଟିକେ ସମସ୍ତଙ୍କର ନଜର ରହିଥିବ ଯେ ସେ ସୁମିତ କିଛି ତପସ୍ୱିନୀଙ୍କୁ ସୂଚନା ଦେଲେ କି, କିଛି କହିଲେ କି?
ଦେଖନ୍ତୁ, ସ୍ପଷ୍ଟ ଭାବରେ ସିଧାସଳଖ ଏ ଦୁଇ ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଏକଥା ତପସ୍ୱିନୀ କହିନାହାନ୍ତି କି ସୁମିତ ମଧ୍ୟ ଏ ବାବଦରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଆମେ ତପସ୍ୱିନୀଙ୍କ ଠାରୁ କେବଳ ଏତିକି କଥା ଆଜି ଜାଣିଲୁ ଯେ ଆଜି ସାମ୍ନାସାମ୍ନି ତାଙ୍କୁ ବସେଇକିରି ଆଲୋଚନା କରାଯାଇଥିଲା ଏବଂ ଯେହେତୁ ଯେଉଁ କାଉନସିଲର ଥାଆନ୍ତି ସିଏ ନିଶ୍ଚିତ ଭାବରେ ଜଣେ ଯେଉଁ ସ୍ପେଶାଲାଇଜଡ କମ୍ୟୁନିକେସନ ସ୍କିଲ୍ ରହିଛି, ସେଥିରେ ସେ ନିଶ୍ଚିତ ଭାବରେ ସିଦ୍ଧହସ୍ତ ଏବଂ ଗୋଟେ ନେଗୋସିଏସନର ଯେଉଁ ଥାଏ ଟେକ୍ନିକ୍, ତାକୁ ନିଶ୍ଚିତ ଭାବରେ ସେ ଯେ କାଉନସିଲର ବ୍ୟବହାର କରନ୍ତି ଏ ପ୍ରକାରର ଇଏରେ ଏବଂ ସାମ୍ନାସାମ୍ନି ବସେଇକିରି ଆଲୋଚନା କରାଯାଇଥାଏ ଏବଂ ଆବଶ୍ୟକ ପଡ଼ିଲେ ଅଲଗା ଅଲଗା ଭିନ୍ନ ଭିନ୍ନ ଭାବରେ ମଧ୍ୟ କାଉନସିଲର ସେମାନଙ୍କ ସହିତ ଆଲୋଚନା କରନ୍ତି। ଏସବୁ ପ୍ରକ୍ରିୟା ମଧ୍ୟ ଆଜି ଅନୁଷ୍ଠିତ ହେଇଛି।
ତେଣୁ 11କୁ ଭରସା ନିଶ୍ଚୟ ରହିଛି। 11 ତାରିଖରେ ଯେହେତୁ ପରବର୍ତ୍ତୀ ଆଲୋଚନା କରାଯିବ ଏବଂ ଉଭୟଙ୍କୁ ମିଶାଇବା ପାଇଁ ଯେଉଁ ପ୍ରୟାସ ରହିଛି ମଧ୍ୟସ୍ଥତା କେନ୍ଦ୍ରର ଏବଂ କୋର୍ଟଙ୍କ ହସ୍ତକ୍ଷେପ ପରେ ଯେଉଁଭଳି ଭାବରେ ପ୍ରକ୍ରିୟା ଜାରି ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ଉଭୟକୁ କିଭଳି ଭାବରେ ପରସ୍ପର ସହିତ ମିଶିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ସେ ପ୍ରକାର ସୁଯୋଗ ଉଭୟଙ୍କ ପକ୍ଷରୁ ସୃଷ୍ଟି ହେଲେ ହିଁ ତାହା ସମ୍ଭବପର ହୋଇପାରିବ। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ଆମ ସହିତ ରହିଥିବାରୁ।